କର୍ଣ୍ଣାଟକରେ ଓଡ଼ିଆ ଯୁବକଙ୍କୁ ମାରିଦେଲେ। ରାତି ଅଧରେ ଏକା ସାଙ୍ଗରେ ତିନି ତିନୋଟି କ୍ରାଇମ୍ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଦୁଇ ଯୁବତୀଙ୍କୁ ବଳାତ୍କାର କରିବା ସହ ଜଣେ ଓଡ଼ିଆ ଯୁବକଙ୍କ ଜୀବନ ନେଇଗଲେ ଦୁର୍ବୃତ୍ତ। କେବଳ ସେତିକି ନୁହେଁ, ଆମେରିକାର ଜଣେ ଯୁବକଙ୍କୁ ମଧ୍ୟ ଆକ୍ରମଣ ହୋଇଛି। ଜଣେ 27 ବର୍ଷୀୟ ଇସ୍ରାଏଲୀ ପର୍ଯ୍ୟଟକଙ୍କ ସମେତ ଦୁଇ ଜଣ ମହିଳାଙ୍କୁ ଗଣବଳାତ୍କାର କରାଯାଇଥିବା ଅଭିଯୋଗ ହୋଇଛି। ଗୁରୁବାର ରାତି ପ୍ରାୟ 11ଟା ସମୟରେ ଇସ୍ରାଏଲୀ ଯୁବତୀ ନିଜ ତିନି ପୁରୁଷ ବନ୍ଧୁଙ୍କ ସହିତ କେନାଲ ପାଖରେ ବସିଥିଲେ। ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବା ସମୟରେ ଓଡ଼ିଆ ଯୁବକ ବିବାସଙ୍କ ପାଇଁ ମାଡ଼ି ଆସିଲା କାଳ। ତିନି ଜଣ ଯୁବକ ଅଚାନକ ବାଇକ୍ରେ ଆସି ତାଙ୍କ ପାଖରେ ଅଟକିଥିଲେ। ଗାଡ଼ିରେ ଥାଇ ପେଟ୍ରୋଲ କେଉଁଠୁ ପାଇବେ ବୋଲି ପଚାରିଥିଲେ। ଏହାପରେ ଅଚାନକ ସେମାନଙ୍କ ସହ ଦୁର୍ବ୍ୟବହାର କରିବା ଆରମ୍ଭ କରିଦେଇଥିଲେ ଦୁର୍ବୃତ୍ତ। ପରେ ଇସ୍ରାଏଲୀ ଯୁବତୀଙ୍କ ସହ ହୋମଷ୍ଟେର ଜଣେ 29 ବର୍ଷୀୟ ମହିଳା ପରିଚାଳିକାଙ୍କୁ ଦୁଷ୍କର୍ମ କରିଥିଲେ ଦୁର୍ବୃତ୍ତ। ତେବେ ବିବାସ ଏବଂ ସାଥୀ ସେମାନଙ୍କୁ ବାଧା ଦେବାରୁ ସେମାନେ ତିନି ଜଣଙ୍କୁ କେନାଲ ଭିତରକୁ ଠେଲି ଦେଇଥିଲେ। ପୁରୁଷ ପର୍ଯ୍ୟଟକଙ୍କ ମଧ୍ୟରୁ ଦୁଇ ଜଣ ଆହତ ହୋଇଥିଲେ, କିନ୍ତୁ ବିବାସ ପାଣି ଭିତରୁ ଖସି ଆସିବା ପାଇଁ ସଫଳ ହୋଇପାରିନଥିଲେ। ଫଳରେ ସେ କେନାଲ ଭିତରେ ପ୍ରାଣ ହରାଇଛନ୍ତି। ଏହାପରେ ବିବାସଙ୍କ ମୃତଦେହ ତୁଙ୍ଗଭଦ୍ରା କେନାଲରୁ ଉଦ୍ଧାର କରିଛି ପୋଲିସ। ମୃତ ଓଡ଼ିଆ ପର୍ଯ୍ୟଟକ 40 ବର୍ଷୀୟ ବିବାସ ବୋଲି ଚିହ୍ନଟ କରିଛି ପୋଲିସ। ଅଗ୍ନିଶମ ଅଧିକାରୀ ଏବଂ ପୋଲିସ ଡଗ୍ ସ୍କ୍ୱାଡ୍ ନିଖୋଜ ପର୍ଯ୍ୟଟକଙ୍କୁ ଖୋଜିବାରେ ପ୍ରୟାସ ଜାରି ରଖିଛନ୍ତି। ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ଚିହ୍ନଟ କରାଯାଉଛି। ତେବେ ସେମାନଙ୍କ ମଧ୍ୟରେ ଜଣେ ଓଡ଼ିଆ ଯୁବକ ରହିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମହିଳାଙ୍କ ଅଭିଯୋଗ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏକ ଏଫଆଇଆର୍ ପଞ୍ଜୀକୃତ କରାଯାଇଛି ଏବଂ ତାଙ୍କର ଡାକ୍ତରୀ ପରୀକ୍ଷା କରାଯାଉଛି। ଇସ୍ରାଏଲୀ ମହିଳାଙ୍କ ବୟସ 27 ବର୍ଷ ବୋଲି କୁହାଯାଉଛି। ଦ୍ୱିତୀୟ ମହିଳାଙ୍କ ବୟସ 30 ବର୍ଷ ବୋଲି ଅନୁମାନ କରାଯାଇଛି। ତେବେ ଉଭୟ ମହିଳା ଏକ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।